Hello everyone, welcome back to my channel. I hope ତମେମାନେ ଭଲ୍ ଥିବ ଫ୍ରେଣ୍ଡ, ମୁଇଁ ବି ଭଲ୍ ଅଛି ନା। ତ ଫ୍ରେଣ୍ଡ, ଇଟା ହେଇଗଲା ନା ଏବେ 4ଟା ହେଇଛେ। ତ ମୁଇଁ ଭାବଲି କି ବହୁତ ଦିନ ହେଇଗଲା ନା ବ୍ଲଗ୍ ଭିଡ଼ିଓଟେ ମାନେ ନାଇଁ ବନା ହେଲା, ମାନେ ନାଇଁ ବନାଲା, ମାନେ ମୁଇଁ କାଣା କରୁଛେ ସେଥିର୍ଲାଗି ନାଇଁ ବନାଲା। ମୁଇଁ ଆଗକେ ତମକେ କହିମି, ଭିଡ଼ିଓକେ କଣ୍ଟିନ୍ୟୁ ଦେଖମ ଲାଷ୍ଟ ତକ୍। ତ ଫ୍ରେଣ୍ଡ, ଆକ୍ଚୁଆଲି ମୁଇଁ ବହୁତ ଦିନ ହେଲା ବ୍ଲଗ୍ ଭିଡ଼ିଓ ମାନେ ଅପଲୋଡ଼ ନାଇଁ କରବାର୍, 2 ସପ୍ତାହ ପାଖାପାଖି ହେଇଗଲା ନା। ତ କାଇଁ ଯେ ନାଇଁ କରବାର୍, ତମମାନକେ ମୁଇଁ ଆଗକେ କହିମି। ଆଉ ଏବେ ହେଇଛେ 4ଟା, ଆଉ ମୁଇଁ ଏବେ କାଣା କରୁଥିଲି ତମମାନକେ ଦେଖୁଛେ। ତ ଫ୍ରେଣ୍ଡ, ଯେହେତୁ ଆମର କଲେଜ ଛୁଟି ହେଇଯାଇଛେ, ତ ମୁଇଁ ଏଇଟା ଟିକେ ପଢ଼ାପଢ଼ି କରିଥିଲି ବୋଲେ। ତ ଫ୍ରେଣ୍ଡ, ଆମର ହେଲା ଦଶହରା ଛୁଟି 10 ଦିନ ହେଇଥିଲା। ତ ଫାଇନାଲି ଆମର କଲେଜ ମାନେ ବି 18 ତାରିଖ ଓପନ୍ ହେଇଗଲା ନା। ତ ଆମେ ବି ସୋମବାରରୁ, ମାନେ ଆଜି ତ ରବିବାର, ତ କାଲିଠାରୁ ଆମେ ବି କଲେଜ ଯିବାଟା ଷ୍ଟାର୍ଟ କରମୁ ନା। କାଏଁ କି ମୁଇଁ ତା ଆଗରୁ ବି କଲେଜ ଭଲସେ ନେଇ ଯାଉଥିଲି ନା, ଆଉ ଆମର ଆଗକେ ଆମର ସେମିଷ୍ଟର ଏକ୍ଜାମ୍ ବି ହେବାର ଅଛି। ଆଉ ଏତେ ଦିନ ଛୁଟି ହେଲା, ତ ମୁଇଁ ହେଥିର୍ଲାଗି ଟିକେ ଟିକେ, ମୁଇଁ ଅଧିକ ତ ନି ପଢ଼ବାର୍, ଟିକେ ଟିକେ ପଢ଼ାପଢ଼ି କରିଛେ, ନାଇଁ ତ ପଢ଼ଲା ବି ଭୁଲି ଭୁଲା ଯିବି ନା ବୋଲିକିନା। ତ ଫ୍ରେଣ୍ଡ, ଭାବଲି କି ଏବେ ଟିକେ ବୋର୍ ଲାଗଲା, ସେଥିର୍ଲାଗି ବ୍ଲଗ୍ ଭିଡ଼ିଓ ଗୋଟେ ବନାମି ନା ବୋଲଛେ ଯେତେ ବାଜିଲେ ବି। ତ ଆଜି 4 ବାଜି ବୋଲେ ତ, ଆଉ ଆମର ଏଠି ତ ପୁରା ବର୍ଷା ହେଉଥିଲା ଯେ ନି କହନା। ଆର୍ ତମର ଗାଁ ସାଇଡ଼୍ ମାନେ ବି ବର୍ଷା ହେଲା କି ମତେ କମେଣ୍ଟରେ କହିବ। ଆରୁ କିନି ଫ୍ରେଣ୍ଡ, ଆମର ଆଡ଼େ ଏତେ ଘୁଡ଼ଘୁଡ଼ି ଦେଉଥିଲା, ଘୁଡ଼ଘୁଡ଼ି ଆରୁ ସେ ବିଜଲି ଯେ ନି କହନା ପୁରା। ମୁଇଁ ତ ଫୋନ୍କେ ଏରୋପ୍ଲେନ୍ ମୋଡ଼୍ ମାରି ଦେଇକିନା ରଖିଥିନି ଡରିକିନା ପୁରା। ତ ଟିକେ ବି ଡରିକିନା ଥିବାର କଥା। ଆରୁ ଚାଲ, ମୁଇଁ ଏବେ କାଣା କାଣା କରୁଛେ ତମମାନକେ ଦେଖାବି, ଚାଲ। ଆଉ ଗୋଟେ କଥା, ଯେନ୍ମାନେ ମୋ ଚ୍ୟାନେଲ୍ରେ ନୂଆ ଅଛ, ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବ ଆଉ ଅଲ୍ ନୋଟିଫିକେସନ୍କେ ପ୍ରେସ୍ କରିଦେବ। ଯେତେବେଳେ ବି ମୋ ନୂଆ ଭିଡ଼ିଓ ଆସିବ, ତମମାନେ ନୋଟିଫିକେସନ୍ ପାଇପାରବ। ଆରୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବ। ଚାଲ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ଏବେ ମୁଇଁ ବାହାରକେ ଆସିଲି ତ ଦେଖ ଆଜିର ଭ୍ୟୁ ମାନେ କେତେ ମସ୍ତ ଦେଖାଯାଉଛି, ସ୍କାଏ ହ୍ୱାଇଟ୍ ପୁରା, ବାଦଲ ପୁରା ଦେଖ, ୱାଓ, କେତେ ମସ୍ତ ଦେଖାଯାଉଛି ପୁରା। ମାନେ ବର୍ଷା ଛାଡ଼ଲା କି ଯେନ୍ତା ଭ୍ୟୁ ଅଛି, ପୁରା ମସ୍ତ ଦେଖାଯାଉଛି ଦେଖ। ୱାଓ, କେତେ ସୁନ୍ଦର ଭ୍ୟୁ ପୁରା। ଏଟାକେ ଦେଖିକିନା ତ ପୁରା ଦିଲ ଖୁସି ହେଇଯାସି। ଦେଖ କେତେ ମସ୍ତ ଦେଖାଯାଉଛି ପୁରା, ୱାଓ, ଖୁସି ଆଡ଼ି। ତ ଫ୍ରେଣ୍ଡ, ଏବେ ହେଇଗଲା ନା 4:17, ଆଉ ମୁଇଁ କିନି ଏବେ ରୋଷେଇ କରୁଛେଁ ଯେ ମୋର୍ ମା ଏମିତି ଚାଉଳ ଟିକେ ଲଗେ, ଚାଉଳ ଟିକେ ଏମିତି ପାଣି ଗରମ ହେଲାନି ଯେ ପକେଇ ଦେଇଥିବ ଲାଗି ସେଟା ମୁଇଁ ଭାତ ଟିକେ ରାନ୍ଧୁଛେଁ। ଆରୁ ମୁଇଁ ଭାବୁଥିଲି କି ଆଜି ମୋର୍ ମା ରାନ୍ଧିଦେଲେ ଆର୍ ମୋର୍ କିଛି କାମ ନାଇଁ ନା, ଦେଖିଲା ବେଳକେ ମକେ ହିଁ ରାନ୍ଧବାକେ ପଡୁଛି। ତ ଫ୍ରେଣ୍ଡ, ଏବେ ମୁଇଁ ଗୋରସ ପିଉଛେଁ। ଏଟା ଗରମ କରିଥିଲି ବେଲେ କଞ୍ଚାଟା ପିଇଲେ ପେଟ୍ ଦୁଖ୍ସି ବୋଇଲା ମା, ତ ମୁଇଁ ଗରମ କରିଛି, ମାନେ ଗୋଟେ ଗ୍ଲାସ୍ ବି ପିଇ ନି ପାରେ, ସେଥିର୍ଲାଗି ଏଇଟା ଅଦା। କାର କାର ଗୋରସ ପସନ୍ଦ ମତେ କମେଣ୍ଟରେ କହିବ। ମତେ ଅଧିକାଂଶ ଲୋକର ଗୋରସ ପସନ୍ଦ ନାଇଁ ଥି, ତ ଏଇଟା ମାନେ ପସନ୍ଦ ଥିସି। ମୋର୍ ହେଲା ମିଲ୍କ ସବୁ ସବୁ ପସନ୍ଦ। ପନିର ତ ମୋର୍ ଫେଭରାଇଟ୍। କଞ୍ଚାଟା ବି ଛାଣଲାଟା ବି ସବୁ ପୁରା ମୁଇଁ ତାଡ଼ି ଦେସି ନା।
समझ रहे हो? समझ रहे हो आप?
କୁକୁରା ଗୋ ହଏ ଖୁବ୍ ଧରିଛେ, କୁଲିଆ ନେଲେ ଗଲା। ଘୁଡ଼ି ଘୁଡ଼ି ଚଡ଼ ଚଡ଼ି ମାରୁଛି ନା ବୁଆ, ଆର୍ ବର୍ଷା ହେଇପାରେ ନା ରେ। ଗୋଟେ ଗୋଟେ ବର୍ଷା ହେଉଛି ନା, ଗୋଟେ ଗୋଟେ ବର୍ଷା ହେଉଛି। ଏ ଗୁଡୁ, କୁକୁର ପିଲାମାନେ ଭିତରେ ଅଛି ନା, ଛୋଟ ଛୋଟଟା ମାନେ। ମୁଇଁ ତୁମର ହେୟାର କଟ୍ କଲି ଆଜି। ଦେଖ କେତେ ଛୋଟ କିନା କାଟି ଦେଇଛେ। ମତେ ହେୟାର କଟ୍ କରିବାକୁ ଖୁବ୍ ଭଲ ଲାଗ୍ସି, ବାଲ୍ ଧରବାକୁ ଭଲ ନାଇଁ ଲାଗେ। ମାସକେ ମାସ ମୁଇଁ ହେୟାର କଟ୍ କରୁଥିସି ନା, ହେଥିର୍ଲାଗି କାଟି ଦେଇଛେ। କେନ୍ତା ହେଇଛେ ବୋଲେ ଏବେ ତ କୁଣ୍ଡେଇ କୁଣ୍ଡା ନାଇଁ ହେଲା ତ ଆସ୍ତାନେ କୁଣ୍ଡେଇ ହେଲାଟା ଏଇଟା ଖରାପ ହେଇଗଲା ନା। ଆରୁ ଇଟା ମାନେ ବି କାଟିଛି ଭାବୁଛ କେଁ? ଇଟା ନି କାଟବାର୍, ମୋର୍ ବାଲ୍ ମାନେ ଏନ୍ତିଟା ନା। ନି ନି, ମଜାକ କରୁଛେ, କାଟିଛେ। ତ ଫ୍ରେଣ୍ଡ, ବାହାରେ ବେଶୀ ଘୁଡ଼ଘୁଡ଼ୁଛେ, ହେଥିର୍ଲାଗି ମୁଇଁ ଘରକେ ଭାଗି ଆସଲି। ଆର୍ ସେ ମୋର୍ ମା ବି ଘୁଡ଼ଘୁଡ଼ୁଛେ ଆର୍ ଫୋନ୍ ଧରିକିନା ବାହାରେ ବୁଲୁଛୁ କେଁ ବୋଲଛେ। ଯେ ମୁଇଁ କହୁଛେ ଏରୋପ୍ଲେନ୍ ମାରି ଦେଇଛେଁ ଗୋ, ହେଟା କିଛି ନାଇଁ ହୁଏ ନା ବେଲାକି ହଁ ବୋଲୁଛି। ଆରୁ ଆକ୍ଚୁଆଲି ନା ଇଟା ମାନେ କେନ୍ତା, ଆକ୍ଚୁଆଲି ମୁଇଁ ଇଟା ମାନେ ବି କାଟିଛେ। ଆକ୍ଚୁଆଲି ମୋର୍ ବାଲ୍ ମାନେ ତରା ତରାଟା ବି ମାନେ ଛୋଟ ଛୋଟ ଅଛି ନା, ମୁଇଁ ନେଇ କାଟିଥି, ଫିର୍ ବି ଛୋଟ ଛୋଟ ଥିଲା। ଆକ୍ଚୁଆଲି ଏଇଟା ମୁଇଁ ଏନ୍ତି ହେବା ବୋଲୁଥିଲି ଯେ ଦେଖିଲା ବେଳକେ ଠେଡ଼େ ମୋଡ଼େ ହେଇକିନା ଏଇଟା ଗୋଟେ ମେସିନ୍ ଚେକାଲା ବୋଲେ ଏନ୍ତି ହେଇଯାଇଛି। ଏଇଟା ଗୋଟେ କେନ୍ ସିଷ୍ଟମ୍ ରେ ବୁଆ, ମୁଇଁ ତ ଏନ୍ତି ସାର୍ଟ ହେବା ବୋଲିକିନା କାଟିଥିଲି, ଦେଖିଲା ବେଳକେ ମୁଡ଼ି ମୁଡ଼ି ହେଇଯାଉଛି, ତେଲ ଟିକେ ଟିକେ ଲଗେଇ ଦେଇଛି ଯେ।
ଏନ୍ତା ହେଲେ ସିନା ଭଲ୍ ହେତା, କାଟିକିନା କିଛି ବି ଲାଭ ନାଇଁ। ଦେଖ, ପୁରା ଏନ୍ତା ହେଇଯାଉଛି, ଏନ୍ତା ମେସିନ୍ ଚେକାନ ବୋଲେ। ଆକ୍ଚୁଆଲି ମୋର୍ ବାଲ୍ ହି କୋଟିଟା ନା, ହେଥିଲାଗି ମୋର୍ ବାଲ୍ ବି ନି ବଢ଼ବାର୍, ମୋର୍ ମା ବାଗି ହେଇଯାଉଛି ନା। ତ ଫେର୍ ବି ନି ବଢ଼ଲେ ବି ମୁଇଁ ମାସ୍କେ ମାସ୍ କଟ୍ କରି ଦଉଥିସି ନା। ଦେଖ, ପୁରା ଭଲ୍ ହେଇଛେ କି ନି ଯେ ମୁଇଁ ନି ଜାନେ, ଏଟା କାଟି ପକେଇଛେ। ନି ବଢ଼ୁଛେ, ସେଥିଲାଗି ତ ରିସ୍ମି ହେଇକିନା କାଟି ପକଉଛେ ନା ବାଲ୍କେ। ଆର୍ ମୋର୍ ହେୟାର୍ ଫଲ୍ ତ ଖୁବ୍ ହେଇଯାଉଛେ ନା, ହେଥିର୍ଲାଗି ଖୁବ୍ ଦୁଃଖ ଲାଗୁଛେ। ହେଥିର୍ଲାଗି ମତେ ବାଲ୍ ଧରବାର୍ ଲାଗି ଭଲ୍ ନାଇଁ ଲାଗ୍ବାର୍, ବିରକ୍ତ ଲାଗୁଛେ, ସେଥିର୍ଲାଗି ବାଲ୍କେ କାଟି ଦଉଛେ। ମୁଇଁ ଖୋଲିକିନା ଦେଖୁଛେଁ କେତେ କାଟି ଦେଇଛେଁ ଯେ ବାଲ୍କେ। ଆରେ ଦେଖ, ଏତେ କାଟି ଦେଇଛେଁ ମୁଇଁ, ମାନେ ଏତେ ଏତେ କାଟିଛେଁ। ଆଉ ଟିକେ କାଟିଦିଅ ବୋଲିଥିଲି ଯେ ଖୁବ୍ କଲେ ଭଲ୍ ନି ସାଜେ, ବାକଟି ବାଲ୍ ହେଇଯିବା ବେଲେ। ମୋର୍ ସେ ପିଲା ଟିକେ କାଟି ମାଗଲି ମୁଇଁ ବୋଇଲେ, ମୁଇଁ ଏଟା ମୁଇଁ କାଟିଲି ବୋଲି ମକେ ଡେଇଁ ଛୋଟ୍ ଲାଗିଯିସି, ଭଲ୍ ନି ଲାଗେ। ସେଥିର୍ଲାଗି ମୁଇଁ ସେମାନକେ କାଟି ମାଗ୍ସି ନା। ଆଉ ଟିକେ କାଟିଦିଅ ବୋଲିଥିଲି ଯେ ସେମାନେ ଖୁବ୍ ଛୋଟ୍ କଲେ ଭଲ୍ ନି ଦିଶେ, ତମକେ ନି ସାଜେ ନା, ଏତ୍କି ଥୋ ନା ବୋଲିକିନା କହିଲେ। ତ ମୁଇଁ ହଁ, ଠିକ୍ ଅଛି, ତମର୍ କଥା ହଉ ବେଲି, ମାନବାର୍ କଥା, ବଡ଼ ଲୋକର୍ କଥା ବୋଇଲି ଆର୍ ଚୁପ୍ ପଡ଼ିଗଲି। ତ କିନି ଫ୍ରେଣ୍ଡ, ବର୍ଷା ଭୁରି ଭୁରି ହେଇଯାଉଛେ ତ କିନି ଆର୍ ବାହାରକେ ଯିବାକେ ବି ଭଲ୍ ନାଇଁ ଲାଗ୍ବାର୍। ଆର୍ ଆମର୍ ଇ ପାଖ ରାସ୍ତା କଥା ତ ମାନେ ଭିଡ଼ିଓରେ ଦେଖିଥିବ, ତ ମାନେ କାଦୁଅ ହେଇଯାଇସି ନା ଆମର୍ ଇ ପାଖର୍। ମାନେ କାଲିକେ ମୁଇଁ ଏନେ କଲେଜ ଯିବି ବୋଲଛି, କେନ୍ତା କରୁଛେ ପାଗ୍ ଯେ ମା, ଏତେ ଦିନ ନି ଗଲାଟା ପୁରା କଲେଜ ଭଲ୍ ନାଇଁ ଲାଗ୍ବାର୍। ସାଙ୍ଗସାଥି ମାନକେ ବି ଖୁବ୍ ମିସ୍ ଲାଗୁଛି ମକେ। ମୋର୍ ବେଷ୍ଟିକେ ବି କଲ୍ କରିଥିନ ସୋମବାର ଦିନ ଯିମି ବୋଲିକିନା। ଦେଖୁଁ, ବର୍ଷା ହେଲେ ତ ନାଇଁ ଯାଇ ହୁଏନା, ଖାସ୍ କରି ରାସ୍ତାଘାଟ ଲାଗିନା। ଆରୁ କେନ୍ତା ଆମର୍ ଘରେ ଛୋଟ୍ ଛୋଟ୍ କୁକୁର୍ ପିଲାମାନେ ଏନ୍ତା କୁକୁଡ଼ା ଫୁଟିଛେ, ମୁଇଁ ତମକେ ଭିଡ଼ିଓରେ ଦେଖାମି ବୋଲିଥିଲି। ତ ସେଟା ହେଲା ବର୍ଷା ଲାଗି ଏନ୍ତା କେନ ଗୋଟେ ବୋଲେ ଲୁକିଛି। ତ ଗୋଟେ ଅଛି ତାର୍ ମା ପାଖେ, ତ ସେଟାକେ ମୁଇଁ ନେଇ ଯାଏନା ସେନ କରି ବୋଲେ ଖତରନାକ ଜାଗା ଗୋଟେ ଶୋଇଛି। ତ ତମମାନକେ ଭିଡ଼ିଓରେ ତ କଣ୍ଟିନ୍ୟୁ ଦେଖୁଥିବ, ଆଉ କେବେ ଗୋଟେ କେନ୍ ଭିଡ଼ିଓ ଦେଖାମି। କେତେ ମାନେ ମସ୍ତ ଦିଶୁଛି ପୁରା ବ୍ଲାକ୍ କଲର୍ ଆରୁ ଏନ୍ତା ବ୍ଲାକ୍ ଆରୁ ଟିକେ ଟିକେ କାଣା ନୁ ଗୋଟେ ଖାରୁଆ ଖାରୁଆ ନାଇଁ ହୁଏ, ଏନ୍ତି ଟାଇପ୍ର କୁକୁର ଅଛି। କେତେ ଛୋଟ ଛୋଟଟା ମାନେ ପିଚି ପିଚି ହେଇଛି, ମସ୍ତ ଦେଖାଯାଉଛି। ଆମେ ତ ପୋଷମୁ ପୋଷମୁ ଦୁଇଟାକେ ବୋଲୁଛୁ, ଦୁଇଟା ଗୋଟେ ପୋଷଲେ ସାଙ୍ଗ ହେବେ ନା ଦୁଇଟା। ଗୋଟେ ହେଲେ ଟିକେ ଡରେଇ ଦେସନ୍, ସେଥିର୍ଲାଗି ଦୁଇଟା ପୋଷମୁ ବୋଲୁଛୁ। ଆରୁ ଗୋଟେ ପୋଷିଥିଲୁ ଯେ ଟିକେ ବୋଲେ ପୋଷଲେ ଟିକେ ଲେଲା ହେଇଗଲା ସେ। ତେନେ ବି ମୁଇଁ ଭିଡ଼ିଓରେ ଦେଖିଛି ସେଠୁ ଟାକ୍ସି ସେ ଟିକେ ଡରେଇ ନି ପାରେ ଅଲଗା କୁକୁର ମାନକେ, ଖାଲି ଭୁକ୍ସି ହେସି। ଆରୁ ସେ ମୋର୍ ଆର୍ ଗୋଟେ ବିଟୁ ଘରେ ଅଛି, ସେ ଦୁଇଟା ହେଲା ପୁରା ଯେଟାକେ ଦେଖିଲେ ବି ନର୍ତେ ହେସନ୍ ନା, ଆର୍ ମାନେକେ ଦେଖିଲେ ବି ଚିହ୍ନଲା ଲୋକକେ ଦେଖିଲେ ନି ଭୁକନ୍, ନି ଚିହ୍ନଲା ଦେଖ ହେନ୍ତା ଟିକେ ଥିଲେ ସିନା ହେବା ନା। ଆଉ ଦେଖୁଥିଲେ ଡରୁଥିଲେ, ଡରପୋକଟା ସେଠୁ। ଫେର୍ ବି ତାକେ ଆମେ ଛୋଟ ବେଲୁ ପୋଷିଛୁଁ ଯେ ଆମକେ ଭଲ୍ ଲାଗ୍ସି ନା ତାକେ। କ୍ୟା କରିବୁ, ମୁଇଁ ତ ତାକେ ଛୋଟ ବେଲେ କେତେ ବଇ ବଇ ବୁଲିଛେଁ, ଭିଡ଼ିଓ ବି ବନେଇଛେ ତାକେ ମୁଇଁ, ରିଲ୍ସ ଭିଡ଼ିଓ ଗୋଟେ ବି ବନେଇଥିଲି ତାକେ ଧରିକିନା। ପାଗ୍ ପୁରା ଅନ୍ଧାର କରିଦେଲା ନା, ଏବେ ପୁରା ମସ୍ତ ଦେଖାଯାଉଛି। ଦେଖ, ପୁରା ମେଘ ଢାଙ୍କି ଦେଲା ନା ଏବେ ପୁରା। ତ ଫ୍ରେଣ୍ଡ ଦେଖ, ଆମର ଆଡ଼େ ବର୍ଷା ହଉଛି ନା, ପୁରା ବେଶୀ ବର୍ଷା ନାଇଁ ହେବାର, ଏନ୍ତା ଟିକେ ଟିକେ ଅକା ହେଉଛି ନା, ମାନେ ରାସ୍ତାଘାଟ ପୁରା ଖରାପ ହେଇଯିବ ନି ବର୍ଷା ନେ ପୁରା। ଦେଖ, ହଉ ଥଣ୍ଡା ମାସେ ବର୍ଷା ହଉଛି, ମାନେ ମୌସମ ବି ଚେଞ୍ଜ ହେଇଯାଉଛି ନା ଆଜିକାଲି ପୁରା। ଯେନ୍ ବେଲେ ଜାଣା ହେବାର୍ କଥା ସେଟା ନାଇନ। ଥଣ୍ଡା ମାସେ ବର୍ଷା ହଉଛେ, ବର୍ଷା ମାସେ କାଁ ହବ ମା? ବର୍ଷା ମାସେ ଖରା ହେବା ନା ଆରୁ। ତ ଗାଇଜ୍, ଇଟା ବସଲି ଆରେ ମୁଇଁ ବର୍ଷା କେତେ ହଉଛେ ବୋଲି ଇଟା ଦେଖୁଛେ। ଛାଡ଼ବା କି ନି ବୋଲଛେ ତ ନି ଛାଡ଼ବା ନା। ଆରୁ ବର୍ଷା ହଉଛେ ତ ଏଟା ମୁଇଁ ଚଟ୍ କରି ଏଇଟା ମାନେ ତାର ଭିତରେ କେନ୍ତା ଏଇଟା ଯେନ୍ ହଜମୁଲା ଟାଇପ୍ର ଅଛି, ସେଟା ଟିକେ ଲୁଣିଆ ଲାଗେ, ସେଟା ଟିକେ ମିଠା ଲାଗୁଛି ବୋଲେ। ତ ଏଇଟା ହେଦିନ ଆମେ କିଣିଥିଲୁ, ତ ମୁଇଁ ହେନ ରଖିଥିଲି ଖାଇବା ଲାଗି, ଭୁଲି ଯାଇଥିଲି ନା। ଏ ତାର ଭିତରେ କେନ୍ତାଟା ଅଛି ମୁଇଁ ତମକେ ଦେଖୁଛେ। ଦେଖ ଫ୍ରେଣ୍ଡ, ତାର ଭିତରେ ତ ଟାବଲେଟ୍ ବାଗିଟା ଅଛି। ଆର୍ ଏଇଟା କେନ୍ତା ଡରା ବାଲିକେ ମସ୍ତ ହେଇଛି, ମସ୍ତ ମସ୍ତ, ପୁରା ଡିଟ୍ ଟାବଲେଟ୍ ଭଳିଆ ନା। କିଏ ବି ଖାଇବା ଜିନିଷ ନି ବୋଲି ଏଟାକେ। ଛୋଟ ଲୋକମାନକେ ଦେଲେ ଏଟା ଟାବଲେଟ୍ ବୋଲିକିନା ଡରିକିନା ନି ଖାଉଥିନା, ଡରିଯିବେ। ବଡ଼ ଲୋକେ ଦେଲେ ତ ନି ଖାଉଥିନା, ଛୋଟ ଲୋକ ତ ଛାଡ଼।
ୟା, ପଡ଼ିଗଲା ଗୋଟେ। ନି ଖା ବଜାର ପଡ଼ି ଯାଉଛେ। ମତେ ଡର ହଉଛି ଗାଇସ୍, ମୁଇଁ ଟ୍ୟାବଲେଟ୍ ଖାଇଛେ। ଆରୁ ଟୁଣେ ବି ଖେଇ ନି ପାରବା ଯେ ତଲେ ବି ହେଇଯାଉଛି। ତ ଫ୍ରେଣ୍ଡ, ଆଜି ଆମର ଅଞ୍ଜୁ ବି ଗଲା ନା, ଖୁବ୍ କାନ୍ଦି କୁଟିକିନା ଯାଇଛେ। ମାନେ ନାଇଁ ସକାଲେ ନେଇ ଦଉଥିଲେ, ସନ୍ଧ୍ୟାରେ ଯିବି ବୋଲେ, 3-4 ବଜେ ଯିବି ବେଲା କେତେ ଧର କଷ୍ଟେ ଯାଇଛେ ବୁଆ, କାନ୍ଦି କୁନ୍ଦା କିନା ଯାଇଛେ। ତାର୍ ଏକ୍ଜାମ୍ ବି ଅଛି କେଁ, ସୋମବାର 21 ତାରିଖ ଏକ୍ଜାମ୍ ମାନେ ବି ଅଛି। ଫିର୍ ବି ମାନେ ବେଶୀ ଦିନ ରହିଗଲା ଯେ ଯିବାର୍ ଲାଗି ମନ୍ ନାଇଁ ଲାଗୁଥିଲା ନା, କାନ୍ଦୁଥିଲା। ତାକେ ଜବରଦସ୍ତି କରି ପୁରା ବସେଇକିନା ନେଇ ଦେଇଛେ ନା ପୁରା। ହଷ୍ଟେଲ ଲାଇଫ୍ ୟାର କେତେ ମସ୍ତ। ଆମେ ଅଛୁଁ ଯେ ବି ମୋକେ ହଷ୍ଟେଲ ମିସ୍ ଲାଗୁଛି। ମୁଇଁ ହେଲେ ଖାସ୍ ପଢୁଥିତି। ହେନ୍ତା ନା, ହଷ୍ଟେଲରେ ଥିଲେ ଘରକେ ସୋର୍ ଲାଗ୍ସି, ଘରେ ଥିଲେ ହଷ୍ଟେଲକେ। ତ ଏବେ ତ ଆମେ ଯେତେ ଭାବିଁ ହଷ୍ଟେଲରେ ଥିଲା ବେଲେ ଘରକେ ଗଲେ କେତେ ମଜା ହେତା ବୋଲି। ଘରେ ନୁ ଯିବୁ ହଷ୍ଟେଲ ଖୁବ୍ ମିସ୍ ଲାଗୁଛି। ଆର୍ କାଏଁ ଫେଷ୍ଟିଭାଲ୍ ବେଲେ ମାନେ ତ ଖାସ୍ କରି ଖୁବ୍ ପୁରା ଆମେ କେତେ ଡାନ୍ସ ମାନେ କରୁଥିଲୁ। ଖୁବ୍ ପୁରା ୟାଦ୍ ଲାଗ୍ସି। କାଣା ଖାଲି ୟାଦ୍ ହିଁ ରହିଯାଇସି ବସନ୍ତି, ସତ୍ କଥା ନା। ମତେ ସେତେ ଟାଇମ୍ରେ ଫଟୋ ଗୋଟେ ଆମର ମେମୋରି ଲାଗି କିଛି ନାଇଁ ନା। ଫଟୋ ଫୁଟା ବି ଏତେ ଫୋନ୍ ମାନେ ତ ହଷ୍ଟେଲରେ ଏଲାଉ ନାଇଁ। ସାର୍ ମ୍ୟାମ୍ ମାନେ ଏମିତି ଗୋଟେ ଖଣ୍ଡେ ଖିଥିଲୁ ପିକନିକ୍ ଟାଇମ୍ରେ। ଏମିତି କାଁ କାଁ ହେଲେ ମାନେ ଏନ୍ତା ଗୋଟେ ଗୋଟେ ଅଛି। ହେଲେ ଫୋନ୍ରେ ନାଇଁ ନା, ଆଲବମ୍ରେ ଅଛି। ଏବେ ହେଲେ ଫୋନ୍ ପୁରା ଯେନ୍ ମାନେ ଦେଖି ଯାଏସନ୍ ଗାର୍ଡ଼ିଆନ୍ ମାନେ, ସେମାନେ ନେଲେ ତାକର୍ ନେ ଫଟୋ ହେଇଛେ ନା କେତେ। ଆଗ ହେତା ବେଲେ ହେତେ ବି ନାଇଁ ଥି ଯେ ଫଟୋ ଫୁଟା ବି ହେତେ ଭଲ୍। ଏବେ ଯେ ପୁରା କିଛି ଗୋଟେ ହେଲା କି କାଣା ଗୋଟେ ହେଲା ବେଲେ ପୁରା ସାଙ୍ଗେ ପେପର୍ ଆଉଟ୍, ପୁରା ସୋସିଆଲ୍ ମିଡ଼ିଆନେ ଭାଇରାଲ୍। କଲେଜ ନେ, ସ୍କୁଲ ନେ ହଉ କି କାଣା ଗୋଟେ ଫଙ୍କସନ୍ ହେଲା, welcome ceremony ହେଲା, ଯାହା ଯାହା ବି ହେଲା, ସବୁ କିଛି। ଆଗ ଏତେ ବି କିଛି ଛାଣାଛୁଣି ନାଇଁ କରୁଥି। ସ୍ପୋର୍ଟସ୍ ମାନେ ହେଲେ ବି କି ଆନୁଆଲ୍ ଫଙ୍କସନ୍ ହେଲା, ଏଟା ମାନେ ଛାଣାଛୁଣି ନାଇଁ କରୁଥି ଆମେ ମାନେ ଯେତେବେଲେ ଥିଲୁ ହଷ୍ଟେଲରେ ସେତେବେଲେ। ବାକି ଏବେ ସବୁ ପୁରା। ତ ଫ୍ରେଣ୍ଡ, ଏବେ ତ ସନ୍ଧ୍ୟା ହେଲାନା, ଆଉ ମୁଇଁ କାଣା ଭିଡ଼ିଓ କରିବି? ତ ମୁଇଁ ଭାବୁଛେ ଆଜିର ଭିଡ଼ିଓକୁ ମୁଇଁ ଇନ ଷ୍ଟପ୍ କରିବି। ତ ଫ୍ରେଣ୍ଡ, ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକେ ଲାଇକ୍ କରିବ, ସେୟାର କରିବ, ଆରୁ କମେଣ୍ଟ କରିବ। ଆରୁ ଯେନ୍ମାନେ ମୋ ଚ୍ୟାନେଲରେ ନୂଆ ଅଛ, ସେମାନେ ସବସ୍କ୍ରାଇବ୍ କରିଦେବ ଆଉ ଅଲ୍ ନୋଟିଫିକେସନ୍କେ ପ୍ରେସ୍ କରିଦେବ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓକୁ ମୁଇଁ ଇନ ଷ୍ଟପ୍ କରୁଛି। ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଏ ନିଅ, ଖାଅ ଆର୍ ବାଏ ବାଏ।